ହିନ୍ଦୁ ଧର୍ମର ମୁଖ୍ୟ ପଞ୍ଚଦେବତାଙ୍କ ମଧ୍ୟରେ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତ ଦେବୀ ଦେବତାଙ୍କ ମଧ୍ୟରେ ପ୍ରଭୁ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ। ପ୍ରଥମେ ତାଙ୍କୁ ପୂଜା କରି ହିଁ ପରେ ଅନ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟ, କ୍ରିୟାନୁଷ୍ଠାନ, ଯଜ୍ଞ ଓ ମାଙ୍ଗଳିକ ଆଦି କାର୍ଯ୍ୟ ଶ୍ରୀ ଗଣେଶଙ୍କୁ ଆରାଧନା କରାଯାଇ ହିଁ ଆରମ୍ଭ ହୋଇଥାଏ। ସେ ସ୍ଥୂଳତନୁ ଗଜେନ୍ଦ୍ର ବଦନ, ଏକଦନ୍ତ ଲମ୍ବୋଦର, କିନ୍ତୁ ସେ ଭାରି ସୁନ୍ଦର ଆଜ୍ଞା। ସେ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ସିଦ୍ଧିଦାତା। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାଶନ। ପ୍ରତ୍ୟେକ କାର୍ଯ୍ୟ ତାଙ୍କରି କୃପାରେ ସମର୍ପଣ ହୋଇଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାରେ ତାଙ୍କର ସ୍ୱାଗତ ପାଇଁ ସମସ୍ତେ ଆନନ୍ଦରେ ଅପେକ୍ଷାରତ। ଚାରିଆଡ଼େ ମହକିଲାଣି ପାର୍ବଣର ବାସ୍ନା, କାରଣ ସମସ୍ତ ଦିଗର ଅଧିପତି ପ୍ରଭୁ ଗଣପତିଙ୍କ ଆବାହନ ବିନା କୌଣସି ଦେବତାଙ୍କ ଆଗମନ ହୋଇପାରେ ନାହିଁ। କାରଣ ତାଙ୍କ ପୂଜା ସହିତ ହିଁ ଆରମ୍ଭ ହୁଏ ପାର୍ବଣର ଋତୁ। ଋଗ୍ବେଦ ଅନୁସାରେ ପ୍ରଭୁ ଶ୍ରୀ ଗଣପତିଙ୍କୁ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ କବିମାନଙ୍କ ଭିତରେ ବରେଣ୍ୟ ରୂପେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ଶାସ୍ତ୍ରମାନଙ୍କରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଜ୍ଞ ଦେବତା ରୂପରେ ଚିତ୍ରଣ କରାଯାଇଛି। ସେ ରିଧିଦାତା ଓ ସର୍ବସିଦ୍ଧିଦାତା। ପ୍ରତ୍ୟେକ ପୂଜାରେ ସେ ପ୍ରଥମେ ପୂଜା ପାଇ ଅର୍ଘ ପୂଜା ବିବେଚିତ ହୋଇଥାନ୍ତି। ପ୍ରତି ମନ୍ଦିରର ପ୍ରବେଶ ପଥରେ ପ୍ରଭୁ ଗଣପତିଙ୍କୁ ବିଜେ କରାଯାଇଥାଏ। ଗଣେଶଙ୍କର ଏକଦଶ ନାମ ଏବଂ ଶତଅଷ୍ଟ ନାମ ଜପ କଲେ ଅମଙ୍ଗଳ ଦୂର ହୋଇ ମଙ୍ଗଳ ହୋଇଥାଏ। ସମଗ୍ର ଭାରତବର୍ଷର ପୁରପଲ୍ଲୀରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଶ୍ରୀ ଗଣେଶଙ୍କ ଆବିର୍ଭାବ ତିଥି ରୂପରେ ଗ୍ରହଣ କରାଯାଇଥାଏ। ଏହି ଗଣେଶ ଚତୁର୍ଥୀକୁ ଆନନ୍ଦ ଉଲ୍ଲାସ ସହ ମହୋତ୍ସବ ପରି ପାଳନ ମଧ୍ୟ କରାଯାଇଥାଏ। ଜ୍ଞାନ ଓ ବିଦ୍ୟା ପାଇଁ, ଛାତ୍ରଛାତ୍ରୀ ବ୍ୟବସାୟୀରେ ଶ୍ରୀବୃଦ୍ଧି ପାଇଁ, ବ୍ୟବସାୟୀ ବିଘ୍ନ ବିନାଶନ ପାଇଁ, ସମସ୍ତ ଅନୁଷ୍ଠାନ ଓ ସର୍ବବିଧି ମଙ୍ଗଳ ପାଇଁ ସମସ୍ତ ଜନସାଧାରଣ ପ୍ରଭୁ ଗଣେଶଙ୍କୁ ପୂଜା କରନ୍ତି, କାରଣ ସେ ହେଉଛନ୍ତି ଗଣଙ୍କର ଈଶ୍ୱର ପ୍ରଭୁ ଶ୍ରୀ ଗଣେଶ। ପ୍ରଭୁ ଗଣେଶଙ୍କର ଜନ୍ମ ବୃତ୍ତାନ୍ତକୁ ନେଇ ଏକ ସୁନ୍ଦର କାହାଣୀ ରହିଛି ଆଜ୍ଞା। କାହାଣୀ ଅନୁସାରେ ଦେବଦେବ ମହାଦେବ କୈଳାସରେ ନଥିବା ସମୟରେ ମା ପାର୍ବତୀଙ୍କ ସ୍ନାନରୁ ଏକ ପୁତ୍ର ଜନ୍ମ ନେଲେ। ମାତାଙ୍କ ଆଜ୍ଞା ଅନୁସାରେ ସେହି ପୁତ୍ର ଦ୍ୱାର ଦେଶରେ ଜଗି ରହିଲେ। କାହାରିକୁ ବି ଭିତରକୁ ନ ଛାଡ଼ିବା ପାଇଁ ମାତା ପାର୍ବତୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସେହି ସମୟରେ ଆସି ପହଞ୍ଚିଲେ ପ୍ରଭୁ ଶ୍ରୀ ଶିବଶଙ୍କର। ତାଙ୍କୁ ମଧ୍ୟ ଦ୍ୱାର ଦେଶରେ ବାଟ ନ ଛାଡ଼ିବାରୁ ରାଗିଯାଇ ପ୍ରଭୁ ସେ ବାଳକର ମସ୍ତକକୁ ଅଲଗା କରିଦେଲେ। ମାତା ପାର୍ବତୀ ଆସି ଦେଖନ୍ତି ତ ତାଙ୍କ ପୁତ୍ରର କଟା ଶରୀର ସେଠାରେ ପଡ଼ି ରହିଛି। ପରେ ମାତା ପାର୍ବତୀଙ୍କ ଅନୁରୋଧରେ ତାଙ୍କ ଶରୀରରେ ହାତୀର ମସ୍ତକ ଲଗାଯାଇ ଜୀବନଦାନ ଦିଆଗଲା। ସମସ୍ତ ଦେବୀ ଦେବତାଙ୍କ ଉପସ୍ଥିତିରେ ତାଙ୍କୁ ପ୍ରଥମ ପୂଜ୍ୟ ଭାବରେ ଗ୍ରହଣ କରାଗଲା। ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ ମୂଷା ହୋଇଥିବା ବେଳେ ତାଙ୍କର ପ୍ରିୟ ଖାଦ୍ୟ ହେଉଛି ମୋଦକ ବା ଲଡୁ। ଆଜି ହେଉଛି ସେଇ ପରମ ପବିତ୍ର ଦିନ ଗଣେଶ ଚତୁର୍ଥୀ। ଆସନ୍ତୁ ସମସ୍ତେ ମିଳିମିଶି ଭଗବାନ ଶ୍ରୀ ଗଣେଶଙ୍କୁ ଆନନ୍ଦର ସହ ଆରାଧନା କରିବା ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା ଏବଂ ସମସ୍ତେ ଏକ ସ୍ୱରରେ କହିବା, ହେ ପ୍ରଭୁ ଶ୍ରୀ ଗଣେଶ, ସମସ୍ତଙ୍କ ଜୀବନରୁ ଅଜ୍ଞାନତାର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ପ୍ରଦାନ କର। ସମସ୍ତଙ୍କର ଦୁଃଖ କଷ୍ଟ ବିଘ୍ନ ବିନାଶନ କରି ସମସ୍ତଙ୍କୁ ଖୁସି ପ୍ରଦାନ କର। ସମସ୍ତଙ୍କର ମଙ୍ଗଳ ହେଉ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.